ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ମଜାଦାର ସ୍ନାକ୍ସ ରେସିପି, ପୋଟାଟୋ ସ୍ପ୍ରିଙ୍ଗ। ଏହା ତିଆରି କରିବା ଏକଦମ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଟେଷ୍ଟି। ସାନଠୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା ଆଜିର ଏହି ମଜାଦାର ସ୍ନାକ୍ସ ରେସିପି।
ଏଠି ଦେଖନ୍ତୁ, ପଟାଟୋ ସ୍ପ୍ରିଙ୍ଗ ରୋଲ ତିଆରି କରିବା ପାଇଁ ମୁଁ ଏଠି ପାଖାପାଖି 750 ଗ୍ରାମର ଆଳୁକୁ ସିଝେଇ ନେଇଛି। ଏବେ ଏହାକୁ ଭଲ ଭାବରେ ଆଗ ଚୋପା ଛଡ଼େଇ ନେବା, ଯେମିତି ଟିକେ ବି ଚୋପା ନ ରହିବ। ଆଳୁକୁ ମଧ୍ୟ ଭଲ ଭାବରେ ମୁଁ ଚୋପା ଛଡ଼େଇ ନେଇଛି। ଗରମ ଅବସ୍ଥାରେ କିନ୍ତୁ ଚକଟି ନେଲେ ଭଲ ହବ, ଯେମିତିକି ଟିକେ ବି ଗେଟାଳିଆ ଅଂଶ ନ ରହିବ। ଦେଖନ୍ତୁ, ଆଳୁଟାକୁ ଭଲ ଭାବରେ କିନ୍ତୁ ଚକଟି ନେଇଛି। ତ ଆମକୁ ଏଇଭଳି ହେଲେ ହବନି, ତାକୁ କଣ କରିବା? ତ ଏମିତି ଗୋଟେ ଷ୍ଟିଲର ଛଣା ନେଇଛି। ଏବେ ଆରି ଉପରେ ଆଳୁକୁ ରଖିନେବା। ତାପରେ କଣ କରିବା? ଏଇଭଳି ଭାବରେ ତାକୁ ଘଷି ଘଷି ତାକୁ ଯୋଉ ବାହାର କରିନେବି ଆଳୁଟାକୁ। ତ ଆମର ସୁନ୍ଦର ଭାବରେ କିନ୍ତୁ ଏକଦମ ଚକଟା ରେଡି ହେଇଯିବ, ତା ଗୋଟେ ବି ଲମ୍ସ ରହିବନି। ତ ଏ ଆଳୁ ସ୍ପ୍ରିଙ୍ଗ ପାଇଁ ଠିକ ଏଇଭଳି ଭାବରେ ହିଁ ଆମକୁ ଦରକାର। ଦେଖନ୍ତୁ, କେତେଟା ସୁନ୍ଦର ଭାବରେ ଏକଦମ ଆମର ରେଡି ହେଇଗଲାଣି। ତେବେ ଥାଳିକୁ ବାହାର କରିନେବା। ଦେଖନ୍ତୁ, ଆଳୁକୁ ମଧ୍ୟ ଭଲ ଭାବରେ ଚକଟି ନେଇଛି। ଏବେ ଆ ଦେହରେ ଦେଇଦେବା 2 ଟେବୁଲ ସ୍ପୁନ କର୍ଣ୍ଣଫ୍ଲୋର। 2 ଟେବୁଲ ସ୍ପୁନ ପକେଇ ନେଲେ। ଏବେ ଆ ଦେହରେ ଦେଇଦେବା 1 ଟେବୁଲ ସ୍ପୁନ ଜିରା ଏବଂ ଲଙ୍କା ଗୁଣ୍ଡ। ଏଇଟା କିନ୍ତୁ ଶୁଖିଲା, ମାନେ ଭଜା ନୁହଁ, କଞ୍ଚା ଲଙ୍କା ଏବଂ ଜିରାକୁ ତାକୁ ଦରଦରା ଟାଇପର କୁଟି ନେଇଥିଲି, ପକେଇ ନେଲେ। ସ୍ୱାଦ ଅନୁସାରେ ଲୁଣ। ଏବେ କଣ କରିବା? ଭଲ ଭାବରେ ସବୁ ଯାକ ଚକଟି ନେବା। ଦେଖନ୍ତୁ, ତେଲକୁ ମଧ୍ୟ ଲଗେଇ ନେଲି। ଏବେ ଭଲ ଭାବରେ ଏହାକୁ ଗୋଲ କରିନେବା। ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ଗୋଲ କରିନେଲେ। ଦେଖନ୍ତୁ, ଏ କିନ୍ତୁ ଆମର ରେଡି ହେଇଗଲାଣି। ଏବେ ଏହାକୁ ସାଇଡ କରିନେବା। ମୁଁ ଏମିତି ଗୋଟେ ପଲିଥିନ ନେଇଛି, ଦେଖନ୍ତୁ, ଏକଦମ ଧଳା ଗୋଟେ ସାଇଜର। ଏବେ ୟାରି ଭିତରେ ହାଲକା ଟିକେ ତେଲକୁ ଲଗେଇ ନେବି, ଜଷ୍ଟ ହାଲକାରେ। ଦେଖନ୍ତୁ, ତେଲକୁ ମଧ୍ୟ ଲଗେଇ ନେଇଛି। ଏବେ କଣ କରିବା? ଏଇ ଆଳୁକୁ ଭଲ ଭାବରେ ଆଉ ଟିକେ ଗୋଲ କରିନେବି, ୟାରି ଭିତରେ ରଖିନେବା। ରଖିନେଲେ। ଏବେ କଣ କରିବା? ଏହାକୁ ଭଲ ଭାବରେ ଏଇଭଳି ଭାବରେ ଟିକେ ବେଲି ନେବି। ତା ହାତରେ ଆଗ ଟିକେ କରିନେଉଛି। ଦେଖନ୍ତୁ, ଏବେ ବେଲଣା କାଠି ସାହାଯ୍ୟରେ ଭଲ ଭାବରେ ବେଲି ନେବି। ଆମର ଗୋଟେ ସାଇଜର ହିଁ ବନିବ। ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ବେଲି ନେଇଛେ। ଏବେ କଣ କରିବା? ଏମିତି ମୋଡ଼ି ନେବା। ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ମୋଡ଼ି ନେଇଛେ। ଏବେ ଏହାକୁ ପାଖାପାଖି 10 ମିନିଟ ପାଇଁ ଏମିତି ରେଷ୍ଟ ଟିକେ ଛାଡ଼ିଦେବା। ତାପରେ ହିଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ଇଏ କିନ୍ତୁ ଆମର ପାଖାପାଖି 15 ମିନିଟ ହେଇଗଲାଣି। ଏବେ କଣ କରିବେ? ଜରିରୁ ବାହାର କରିନେବି। ତା ଆଗରୁ ସାଇଡରୁ ଟିକେ କାଟି ନେବି।
ଏହାକୁ କାଟି ନେଇଛି। ଏବେ କଣ କରିବା? ବରାବର ଏଇଭଳି ଭାବରେ କାଟି ନେବା। ଟିକେ କେୟାରଫୁଲ କାଟି ନେଲେ। ଛୁରୀରେ ହାଲକା ଟିକେ ତେଲକୁ ଲଗେଇ ନେବି, ସୁବିଧା ହବ ଟିକେ। ଦେଖନ୍ତୁ, ଏବେ ଏହାକୁ କାଟି ନେବା। ଏକଦମ ପତଳା ଆକାରରେ ହିଁ କାଟିବେ। ଦେଖନ୍ତୁ, ଠିକ ଏଇଭଳି ଭାବରେ ହିଁ ସବୁ ଯାକ କାଟି ନେବେ। ଏବେ ଦେଖନ୍ତୁ, ପଟାଟୋ ସ୍ପ୍ରିଙ୍ଗ ଛାଣିବା ପାଇଁ ମୁଁ ଏଇଭଳି ଗୋଟେ ଫ୍ଲାଟ ବାଲା ପ୍ୟାନ୍ ନେଇଛି। ଆଧାରେ ତେଲକୁ ଢାଳି ନେଇଛି। ଏବେ ଟିକେ ଚେକ୍ କରିନେବା। ଏବେ ଗୋଟେ ପକେଇ ନେବି, ତେଲଟା ଟିକେ ଚେକ୍ କରିନେବା। ତେଲରେ ପକେଇଲାରୁ ସାଙ୍ଗେ ସାଙ୍ଗେ କିନ୍ତୁ ଉପରକୁ ଭାସି ଉଠିଲାଣି। ଏବେ କଣ କରିବା? ବାକି ତକ ବି ସମାନ ଆକାରରେ ପକେଇ ନେବି। ଦେଖନ୍ତୁ, ଅଳ୍ପ କିଛି ପକେଇଛି, ଏକାଥରେ କିନ୍ତୁ ପକେଇବେନି। ଏବେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ହିଁ ରଖିବା। ମଝିରେ ମଝିରେ ଟିକେ ଏଇଭଳି ଭାବରେ ଗୋଳେଇ ନେବେ। ସୁନ୍ଦର କଲର ଆସିବା ପର୍ଯ୍ୟନ୍ତ ହିଁ ଭାଜିବା। ଦେଖନ୍ତୁ, ବବଲ୍ସ କିନ୍ତୁ ଏକଦମ କମି ହେଇଗଲାଣି। କେବଳ ଟିକେ କଲର ଆସିବା ପାଇଁ ହିଁ ଭାଜିବା। ଦେଖନ୍ତୁ, ଏକଦମ ବବଲ୍ସ କିନ୍ତୁ କମି ହେଇଛି, ଜଷ୍ଟ ଅଳ୍ପ ଅଳ୍ପ ଅଛି। ଦେଖନ୍ତୁ, ଏ କିନ୍ତୁ ରେଡି ହେଇଗଲାଣି। ଏବେ ଏହାକୁ ତେଲରୁ ଉଠେଇ ନେବା। ବାକି ତକ ସମାନ ଆକାରରେ ଛାଣି ନେବି। ଦେଖନ୍ତୁ, କେତେଟା କ୍ରିସ୍ପି ବନିଛି, ତାର ସାଉଣ୍ଡ ମଧ୍ୟ ଜାଣିପାରିଥିବେ। ସମାନ ଆକାରରେ ବାକି ତକ ଛାଣି ନେବି। ଦେଖନ୍ତୁ, ଇଏ ବି ମଧ୍ୟ ସୁନ୍ଦର ଭାବରେ ରେଡି ହେଇଗଲାଣି। ଧୀରେ ଧୀରେ କିନ୍ତୁ ଏକଦମ ବବଲ୍ସ କମି ହେଇଗଲାଣି। ଏବେ ଏହାକୁ ମଧ୍ୟ ତେଲରୁ ବାହାର କରିନେବା। ଆର ସାଉଣ୍ଡ ଜାଣିପାରୁଥିବେ କେତେଟା କ୍ରିସ୍ପି ବନିଛି। ଏବେ ଦେଖନ୍ତୁ, ସବୁ ଯାକ ଛାଣି ନେଇଛେ ଆଉ କେତେଟା କ୍ରିସ୍ପି ବନିଛି, ଆର ସାଉଣ୍ଡ ମଧ୍ୟ ଜାଣିପାରୁଥିବେ। ଏବେ ଆ ଦେହରେ ଅଳ୍ପ କିଛି ମସଲା ପକେଇବି, ଯୋଉଟା କି ଆମଚୁର ପାଉଡର। ଆମଚୁର ପାଉଡରଟା ପକେଇବା ଦ୍ୱାରା ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଲାଗିବ, ଟିକେ ଖଟା ମିଠା ଆସିଯିବ। ଅଳ୍ପ ଟିକେ ପକେଇ ନେବା ଆମଚୁର ପାଉଡର। ତା ସହିତ ସାମାନ୍ୟ ଟିକେ ଲଙ୍କାଗୁଣ୍ଡ। ଭଲ ଭାବରେ ମିଶେଇ ନେବା। କେତେଟା ସୁନ୍ଦର ବନିଛି ଦେଖନ୍ତୁ, ଆର ସାଉଣ୍ଡ ଜାଣିପାରୁଥିବେ ଆଉ କେତେଟା କ୍ରିସ୍ପି ଦେଖନ୍ତୁ। ଦେଖନ୍ତୁ, ଭଲ ଭାବରେ ମିଶେଇ ନେଇଛି। ଏବେ ସର୍ଭ କରିବା।
ଏବେ ଦେଖନ୍ତୁ, ମୁଁ ଟିକେ ପାଖରେ ଦେଖାଉଛି ଆଉ ଦେଖିବାକୁ ଦେଖନ୍ତୁ କେତେଟା ଅସାଧାରଣ ବନିଛି। ଏହାକୁ ଯେକୌଣସି ସସ୍ ସହିତ ଖାଇପାରିବେ, ଭଲ ଲାଗିବ, ଯେମିତିକି ଟମାଟୋ ସସ୍ କିମ୍ବା ଯେଉଁ ଚିଲି ସସ୍। ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ବନିଛି। ଯେମିତି ଦେଖିବାକୁ ଖାଇବାକୁ ମଧ୍ୟ ବହୁତ ସୁନ୍ଦର, ଟେଷ୍ଟି। ସାନଠୁ ବଡ଼ ସମସ୍ତଙ୍କର କିନ୍ତୁ ବହୁତ ପସନ୍ଦ। ଏବେ ଦେଖିଲେଣି ତ କେତେ ସହଜ ଭାବରେ ଏ ପଟାଟୋ ସ୍ପ୍ରିଙ୍ଗ କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟି ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।
ନମସ୍କାର।